ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ପୁରା ହିଁ ଲେଟ୍ରେ ଷ୍ଟାର୍ଟ କରୁଛି, କାହିଁକିନା ପୁଅ ଦେହ ଯେହେତୁ ଭଲ ନାହିଁ, ସେ ମୋତେ ସକାଳୁ ଆଦୌ ହିଁ ଛାଡ଼ୁନଥିଲା। ବେଡ଼ରୁ ସେ ଉଠୁନି ନା ମୋତେ ଛାଡ଼ୁନି। ତ ପାଖାପାଖି ଟାଇମ୍ 11:30 12ଟା ହେଲାଣି, ମୁଁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଇଠି ମୁଁ ତା ପାଇଁ ଆକ୍ଚୁଆଲି ଟିକେ ଉପମା ବନାଉଛି ବ୍ରେକଫାଷ୍ଟ ପାଇଁ। ସେ ତ ସକାଳୁ ଟିକେ ଛତୁଆ ଖୋଇ ଦେଇଥିଲି, ଫିର୍ ବି ଟିକେ ଉପମା ବନେଇଥିଲି ତା ବାବା ପାଇଁ, ତ ତା ପାଇଁ ଟିକେ ରଖିଥିଲି। ଦେଖିବା ଖାଉଛି କି ନାହିଁ। ମୁଁ ବି ଏପର୍ଯ୍ୟନ୍ତ କିଛି ବି ବ୍ରେକଫାଷ୍ଟ କରିନି। ମୁଁ ଯାଉଛି, ତରଭୁଜ ଅଛି, ଟିକେ କାଟିକି ଖାଇଦେବି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ସାଙ୍ଗମାନେ, ଫାଇନାଲି ଜେନା ସାର୍ ଯାଇଥିଲେ ମାର୍କେଟ, ନେଇକି ପଳେଇ ଆସିଛନ୍ତି ମାଛ। ଏଇଠି ମୋର ମାଛ ଭଜା ଚାଲିଛି। ଏଇଟା ଡାଲି ବସେଇ ଦେଇଛି, ମାଛ ଭଜା, ତା ସହିତ ଆଣିଛନ୍ତି ଦେଖୁନାହାନ୍ତି କେତେ ମାଛ ମଞ୍ଜି ବିହନ। ତାକୁ ସବୁ ଭାଜିବି, ଡାଲି କରିବି, ମାଛ ତରକାରୀ ହେବ, ଭାତ ବି ବସେଇ ଦେଇଛି ରାଇସ୍ କୁକରରେ। ଦେଖନ୍ତୁ, ଟାଇମ୍ ଆସି ହେଲାଣି 12ଟା 15। ଗୁଗୁ କେତେବେଳେ ଖାଇବ? ତାକୁ ଟିକେ ଆକ୍ଚୁଆଲି ଉପମା ଖୋଇ ଦେଇଛି। ଏବେ ତା ଦେହ ଭଲ ଲାଗୁଛି, ଯାଇ ସେଠି ପିଲାଙ୍କ ସହିତ ଖେଳୁଛି। ଦେଖନ୍ତୁ, ଖେଳୁଛି ଛୁଆଙ୍କ ସହିତ। ଗେଲୁ ଦେହଟା ଭଲ ନାହିଁ, ସକାଳୁ ଆଦୌ ବି ମାନେ ମୋତେ ଛାଡ଼ୁନଥିଲା, ସେ ବସି କାନ୍ଦୁଥିଲା, ମାମା ତୁ ଯାଆନା। ଏବେ ଟିକେ ଖେଳୁଛି ସେମାନଙ୍କ ସହିତ। ଚାଲନ୍ତୁ, ସେ ଖେଳିବା ଭିତରେ ମୋ ପାଖରେ ଆଉ ମାତ୍ର ଘଣ୍ଟେ ଅଛି। 1:30 ଭିତରେ ହିଁ ସେ ଲଞ୍ଚ କରିବି ତାକୁ। ତା ଭିତରେ ମୁଁ ମାଛ ଫାଛ ତରକାରୀ କରିଦେଇଥିବି। ଚାଲନ୍ତୁ, ମୋ ରୋଷେଇବାସ ସାରିକି ଆପଣଙ୍କ ସହିତ ଡାଇରେକ୍ଟ କଥା ହେଉଛି। ଅଧା କାମ ହେଇଛି, ସାଡ଼େ ପୁଅ ଉଠି ମୋର ଚିଲେଇଲେ, ମାମା। ଆଜ୍ଞା ବାବା, ନିଦ ଭାଙ୍ଗିଗଲା ଗୁଙ୍ଗୁ? ହଁ ଲୋ, ମୋ ପୁଅ ନିଦ ଭାଙ୍ଗି ଯାଇଛି। ଆଉ ନିଦ ଭାଙ୍ଗିଗଲା ବାପା। I love you, I love you. ସାଙ୍ଗମାନେ, ସବୁ କାମ ସାରିକି ଫାଇନାଲି ପଳେଇ ଆସିଲି। ଥକିଗଲି, ବହୁତ କାମ। ତ ଏବେ ମୁଁ ପଳେଇ ଆସିଲି ଧରିକି ମୋର ବ୍ଲାକ୍ କଫି। ଆକ୍ଚୁଆଲି ପୁଅକୁ ଜେନା ସାର୍ ନେଇଛନ୍ତି, ତାଙ୍କର ଡ୍ୟୁଟି ସେ ଯାଉଥିଲେ। ମୁଁ ତମେ ନେଇଯାଅ, ମୁଁ 10-15 ମିନିଟ୍ ଛାଡ଼ିକି ତାକୁ ଆଣିବି। ତା ଭିତରେ ମୁଁ ଘର ଦ୍ୱାର ଓଳାଓଳି କରିଦେଲି। କଫି ପିଇ ଦେଇକି ଯିବା, ପୁଅକୁ ଟିକେ ନେଇ ଆସିବା। ଚାଲି ମୋ କଫି ଏନ୍ଜୟ କରିବା ପାଇଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫ୍ୟାନ୍ ଦେଇଦିଏ, ବହୁତ ଗରମ ହେଲାଣି, ଆଉ ଗପି ପାରିବିନି। ସାଙ୍ଗମାନେ, ଏଇଠି ମୋ ପୁଅକୁ ନେଇ ଆସିଛି ଆକ୍ଚୁଆଲି ଖେଳିବା ପାଇଁ। ଦେଖନ୍ତୁ, ସେ ସେଇଠି ଖେଳୁଛି। ତ ଏଇଟା ହେଉଛି ଆମର ଆକ୍ଚୁଆଲି ଚିଲଡ୍ରେନ୍ସ ପାର୍କ। ଟାଇମ୍ ବର୍ତ୍ତମାନ 7ଟା ହେଇଗଲାଣି, କିନ୍ତୁ ଦେଖନ୍ତୁ ଖରା କେମିତି ପଡ଼ିଛି। ଟିକେ ଖେଳିଲେ ତାକୁ ଭଲ ଲାଗିବ। ତା ଦେହଟା ଯେହେତୁ ଭଲ ନାହିଁ, ଟିକେ ଛୁଆଙ୍କ ସହିତ ମିଶି ଖେଳିଲେ ତାକୁ ଟିକେ ଭଲ ଲାଗିବ ବୋଲି ମୁଁ ନେଇକି ଆସିଛି। ଦେଖାଯାଉ ଖେଳୁ। ଦେଖନ୍ତୁ ଏପଟେ ଲୋକେସନ୍, ଏଇଗୁଡ଼ା ସବୁ ହେଉଛି ଆମ କ୍ୱାର୍ଟର। ସାଙ୍ଗମାନେ, ଏଇଠି ମୋ ଇଚ୍ଛା ପୁଅ ପାଇଁ ଟିକେ ବନେଇଦେବି ଚୁଡ଼ାର ଯେଉଁ ଆମ ପୋହା ବନାନ୍ତି, ତାର ଟିକେ ପାଣିଆ ପାଣିଆ ଆଇଟମଟା ବନେଇବି। ଆଉ କାହିଁକିନା ଜେନା ସାର୍ ତ ଖାଇବେନି, ମନା କଲେ, ତ ମୋତେ ବି ଇଚ୍ଛା ନାହିଁ ଖାଇବାକୁ। ବାକି ତାକୁ ଏକାଟିଆ ଆଉ ରୁଟି ନ କରିକି, ରୁଟି କ୍ଷୀର ବି ସବୁଦିନ ଖାଉଛି, ଜ୍ୱର ପାଟି ଭଲ ଲାଗିବନି। ଟିକେ ମ୍ୟାଗି ମସଲା ଦେଇକି ଏଇଟା ବନେଇଦେଲେ ସେ ଖାଇଦେବ। ତ ସାଙ୍ଗମାନେ, ଆକ୍ଚୁଆଲି ସବୁ କାମ ମୋର ସରିଲାଣି, ମାନେ ଡିନର ଫିନର ସରି ରୋଷେଇ ଘର ବି କ୍ଲିନ୍ ସରିଲାଣି। ଚାଲନ୍ତୁ, ଏବେ ଯିବା ଟିକେ ଠାକୁର ବାସନ ଧୁଆଧୁଇ କରି ରଖିଦେବା। ଆକ୍ଚୁଆଲି ମୁଁ ରାତିରେ ହିଁ ସବୁବେଳେ ଠାକୁର ବାସନ ଧୁଆଧୁଇ କରିଦିଏ, ତାକି ମୋତେ ସକାଳୁ ସୁବିଧା ହେବ, ଏତେ ଆଉ ଲେଟ୍ ହେବନି। ପୁରା ଅନ୍ଧାର, କେହି ନାହାନ୍ତି କୁଆଡ଼େ। ଚାଲନ୍ତୁ, ଏଇଠି ଟିକେ ଦୁଆର ମୋ ପାଖରେ ଯେଉଁ ଗଡ଼ୁ ଅଛି ସେଇଟା ନେଇଯିବା। ଚାଲେ, ଠାକୁର ବାସନ ଧୁଆଧୁଇ କରିଦେଲା ପରେ ମାନେ ଅଧା କାମ ସକାଳର ଅଧା କାମ ସରିଲା। ଏ ମା, ସର୍ବନାଶ, ପାଣି ଢାଳି ଦେଲି। ଆକ୍ଚୁଆଲି ମୁଁ ସଞ୍ଜ ଦେଲାବେଳେ ଠାକୁର ବାସନ ଟିକେ ବାହାରକୁ କାଢ଼ିଦିଏ, ତାକି ମୋତେ ରାତିରେ ନେଇକି ଧୁଆଧୁଇ କରିବା ପାଇଁ ସୁବିଧା ହେବ। ଏତକ ମୋର ଠାକୁର ବାସନ, ବର୍ତ୍ତମାନ ତାକୁ ଧୁଆଧୁଇ କରିଦେବା। ସାଙ୍ଗମାନେ, ଠାକୁର ବାସନ ଆକ୍ଚୁଆଲି ମୁଁ ଏଇଥିରେ ନା ମାଜେ, ପୀତାମ୍ବରୀ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଚାଲିଲି ଠାକୁର ବାସନ ମାଜିବା ପାଇଁ। ମାଜି ସାରି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି 12ଟା, କିନ୍ତୁ ମୋତେ ନିଦ ଲାଗୁନି। ଆକ୍ଚୁଆଲି ସତ କଥା ହେଲା, ଯେଉଁଦିନ ଜେନା ସାରଙ୍କର ନାଇଟ୍ ଡ୍ୟୁଟି ଥାଏ, ସେଦିନ ରାତିରେ ମୋତେ ନିଦ ଲାଗେନି। ଏମିତି ମୁଁ ମୋବାଇଲ ଦେଖି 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 ମତଲବ ଶୋଇବା ପାଇଁ ବହୁତ ଚେଷ୍ଟା କରେ, ଫିର୍ ବି ମୋତେ ନିଦ ଲାଗେନି। ଏମିତି ମୋବାଇଲ ଦେଖି ଦେଖି କେତେବେଳେ ଗୋଟେ ଦୁଇଟା ରାତିରେ ନିଦ ହେଇଯାଏ, ତ ମୁଁ ଜାଣିପାରେନି। ଆଉ ଯେଉଁଦିନ ଜେନା ସାର୍ ଘରେ ଥାଆନ୍ତି, ସେଦିନ ଦୁଇ ଜଣଙ୍କର ଏତେ ଝଗଡ଼ା ହୁଏ, ଏତେ ଝଗଡ଼ା ହୁଏ, ଝଗଡ଼ା କରି ମୁଁ ଶୋଇପଡ଼େ। ଏମିତି କ'ଣ ପାଇଁ ହୁଏ? ପାଖରେ ରହିଲେ ଡ୍ୟୁଟି ତାଙ୍କର ଆକ୍ଚୁଆଲି ବେଶୀ ଦୂର ନାହିଁ, ଏଇଠୁ 500 ମିଟର ଖଣ୍ଡେ ହେବ, ହାଫ୍ କିଲୋମିଟର ଖଣ୍ଡେ ହେବ ଏଇଠୁ ଡ୍ୟୁଟି। ଏଇଠୁ ଯଦି ମୁଁ ଝରକା ପଟେ ଅନେଇବି, ସେ ମୋତେ ଦେଖିପାରିବେ। କିନ୍ତୁ ଯେଉଁଦିନ ସେ ଡ୍ୟୁଟିରେ ଥାଆନ୍ତି, ମୋତେ ନିଦ ଆଦୌ ବି ଲାଗେନି। ଏମିତି କାହିଁକି ହୁଏ? କାହା କାହା ସହିତ ଏମିତି ହୁଏ, ପ୍ଲିଜ୍ କମେଣ୍ଟ କରିବେ। ଆକ୍ଚୁଆଲି ସତ କଥା ହେଲା, ଯେତେବେଳେ ମୁଁ ରହୁଥିଲି, ବାହାଘର ପରେ ମୁଁ ଦେଢ଼ ବର୍ଷ ରହିଛି ଶାଶୁଘରେ। ଏବେ ତ ଗୋଟେ ବର୍ଷ ହେଲା ମୁଁ କ୍ୱାର୍ଟର ପାଇଛି। ଗୋଟେ ବର୍ଷ ହେଲାଣି ମୁଁ କ୍ୱାର୍ଟରରେ ଜେନା ସାର୍ଙ୍କ ସହିତ ରହୁଛି। ନହେଲେ ଆଗରୁ ମୁଁ ଶାଶୁଘରେ ରହୁଥିଲି। ଯେତେବେଳେ ଶାଶୁଘରେ ରହୁଥିଲି, ସେତେବେଳେ କ'ଣ ହୁଏ, ପ୍ରେଗନେଣ୍ଟ ଥିଲି, ଦିନମାନ ତ ଯେମିତି ଯାହା କରିକି ମୋର ବିତିଯାଏ। ଦିନ ସାରା ଦିନମାନ ଶୋଇପଡ଼େ। ଦିନ ରାତିରେ ନିଦ ହୁଏନି ନା, ଦିନରେ ମୁଁ ଶୋଇପଡ଼େ। ଖାଇବା ପିଇବା ଏସବୁରେ ମୁଁ ବିଜି ରହିଯାଏ, ତ ଏତେ ଇଏ କରେନି। ଯେମିତି ଇଭିନିଂ ହେବ, ମୋର ମୁଡ଼୍ ସୁଇଙ୍ଗସ୍ ହେବ, ତ ମୋ ରାଗ ଲାଗେ। ତ ରାଗ ତ ମୁଁ ଆଉ ଶାଶୁ ଶ୍ୱଶୁର ଏମାନଙ୍କ ଉପରେ ଉତାରି ପାରିବିନି। ତ ରାଗି ମୁଁ ଜେନା ସାର୍ଙ୍କ ଉପରେ ଫୋନ୍ କରିବି, କାନ୍ଦିବି। ଡେଲି ଇଭିନିଂରେ ମୁଁ କାନ୍ଦେ, ପୁଣି କାନ୍ଦିବି। ତାପରେ ସେ ଯଦି ବ୍ୟସ୍ତ ଥିବେ, ଫୋନ୍ ନ ଉଠେଇବେ, ତାଙ୍କୁ ଫୋନ୍ କରି କାନ୍ଦିବିନି, ମତଲବ ତାଙ୍କୁ ଫୋନ୍ କରିବି କଥା ହେଇଯିବି। କାରଣ ତାଙ୍କୁ ଫୋନ୍ କରି କାନ୍ଦିଲେ ସେ ଡିଷ୍ଟର୍ବ ହେବେ, ତାଙ୍କ ମନ ଦୁଃଖ ହେବ। ତ ମୁଁ ତାଙ୍କୁ ଫୋନ୍ କରି କାନ୍ଦେନି, ମୁଁ ତାଙ୍କ ସହିତ କଥା ହେଇଯାଏ। କଥା ହେଇସାରିଲା ପରେ ମୁଁ କାନ୍ଦେ। ନାଇଁ ଯେ ଶାଶୁଘରେ ମୋତେ ହଇରାଣ କରନ୍ତି, ସେମିତି ନାହିଁ। ଗୋଟେ ପ୍ରେଗନେନ୍ସି ଟାଇମ୍ରେ ଗୋଟେ ସ୍ତ୍ରୀ ସବୁବେଳେ ଚାହେଁ କି ହଁ, ମୋ ସ୍ୱାମୀ ମୋ ପାଖରେ ରୁହନ୍ତୁ, ଇଏ କରନ୍ତୁ। ମୋ ଶାଶୁ ଶ୍ୱଶୁର ମୋର ବହୁତ କେୟାର ନେଉଥିଲେ, ମୋର ସବୁ କିଛି କରୁଥିଲେ। ଫିର୍ ବି କେଉଁଠି ନା କେଉଁଠି ମାନେ ମୋତେ ଲାଗୁଥିଲା କି ସିଏ କାହିଁକି ମୋ ପାଖରେ ରହିଲେନି, ସିଏ କାହିଁକି ମୋର କିଛି କଲେନି। ମାନେ କାରଣ ଗୋଟେ ଇମୋସନ୍, ମୁଁ ଚାହୁଁଥିଲି ଯେ ସେ ମୋ ପାଖରେ ରୁହନ୍ତୁ। କିନ୍ତୁ ସେଇ ଟାଇମ୍ରେ ପୋଷ୍ଟିଂ ପଳେଇ ଆସିଥିଲା ଆମର, ଯେହେତୁ ଜାମ୍ମୁ କାଶ୍ମୀର, ତ ଯେଟା ସାର୍ ସେଇଠି ହିଁ ଥିଲେ। ଆଉ ତା ଆମର ପ୍ଲାନ୍ ଥିଲା ଯେ ହଁ, ବେବି ଯେଉଁ ମନ୍ଥରେ ହେବ, ସେଇ ମନ୍ଥରେ ସେ ଛୁଟି ନେବେ, ତାକି ବେବି ହେବା ଆଉ 21 ପର୍ଯ୍ୟନ୍ତ ସେ ରହିପାରିବେ। ଭଗବାନଙ୍କ ଦ୍ୱାରା ସବୁ କିଛି ସେମିତି ହିଁ ହେଲା। ସେ ଜୁଲାଇ 5 ଇଭିନିଂରେ ପହଞ୍ଚିଲେ ମୋ ପାଖରେ, ଜୁଲାଇ 6 ମର୍ଣ୍ଣିଂରେ ଆମେ ମେଡ଼ିକାଲ ଗଲୁ। ସବୁକିଛି ଠିକ୍ଠାକ୍ ହେଲା। କିନ୍ତୁ ମୁଁ ବହୁତ କଷ୍ଟ ପାଇଛି ସେଇ ଟାଇମ୍ରେ। ମୁଁ ସବୁବେଳେ ରାତିରେ ଶୋଇପାରେନି, ଏପଟ ସେପଟ ହେଉଥାଏ। ତ ତାଙ୍କୁ ବି ଫୋନ୍ କରିପାରେନି। ମୁଁ କହିବି ନାଇଁ, ସେ ଶୋଇଥିବେ, ସକାଳୁ ଉଠି ଡ୍ୟୁଟି ଯିବେ, ମୁଁ କାହିଁ ତାଙ୍କୁ ପରେଶାନ କରିବି। ତାଙ୍କୁ ବି ଫୋନ୍ କରିପାରେନି। ସେଇ ସମୟରେ କାନ୍ଦି କାନ୍ଦି ରାତି ସାରା ମୁଁ କାନ୍ଦେ, ମୋତେ ଆଦୌ ଭଲ ଲାଗେନି। କିନ୍ତୁ ସତ କଥା, ପୁଅ ହେଲା ପରେ ମୋତେ ଟାଇମ୍ ମିଳେନି, କାରଣ ପୁଅ ହେଲା ପରେ ମୁଁ ପୁଅ ସହିତ ବିଜି ରହିଗଲି। 5-6 ମାସ ତ ହଇରାଣ ହେଇଛି। ସେ 5-6 ମାସ ବି ମୋତେ ଜେନା ସାର୍ଙ୍କ ପାଇଁ ଟାଇମ୍ ମିଳେନି, କାହିଁକିନା ଇଏ ରାତି ସାରା ଖେଳେ ଆଉ ଦିନ ସାରା ଶୁଏ। ଆଉ ସିଏ ଯେତେବେଳେ ଦିନ ସାରା ଶୁଏ, ମୁଁ ବିଜି ରହିଯାଏ ରୋଷେଇ ଘରେ। ତ ଏଇସବୁ ଏମିତି ଚାଲିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ପୁଅ ବଡ଼ ହେଇଗଲା, ସେ ଯେତେବେଳେ ହସିବା ଷ୍ଟାର୍ଟ କଲା ଆଉ କଥା କହିବା ଷ୍ଟାର୍ଟ କଲା, ତ ସେବେଠୁ ମୋ ମାଇଣ୍ଡରେ ଯେଉଁ ଗୋଟେ ଫ୍ରଷ୍ଟ୍ରେସନ୍ ଚାଲିଥିଲା, ମୁଁ ସବୁବେଳେ ଗୋଟେ ଟେନସନ୍ରେ ରହୁଥିଲି, ଏ ଷ୍ଟ୍ରେସ୍, ଏ ଏମିତି ହେଲା, ସେମିତି ହେଲା, ମୋତେ ଟାଇମ୍ ମିଳୁନି, ହେଉନି, ସେ ହେଉନି, ଗୋଟେ ଏମିତି ଚାଲିଥିଲା। ତ ମୋତେ ଆଉ କେହି ଦରକାର ହେଲେନି ସେଇ ସମୟରେ। ଶୋଇପଡ଼ିଛି, ଫିର୍ ବି କେଉଁଠି ନା କେଉଁଠି ମୁଁ କାନ୍ଦେ। ଆରେ ୟାର, ଇଭିନିଂ ଟାଇମ୍ରେ ମୋତେ ବୋର୍ ଲାଗୁଛି। ଇଭିନିଂ ଟାଇମ୍ରେ ସେ ପଳାଏ ବାପା ବୁଢ଼ୀଙ୍କ ପାଖକୁ, ସେଠି ଖେଳେ। ବାପା ବୁଢ଼ୀ ଟିଭି ଦେଖୁଥାନ୍ତି, ତାକୁ ଖେଳଉଥାନ୍ତି। ତ ମୁଁ ରୁମ୍ରେ ଏକା ହେଇଯାଏ ନା। ମାନେ ସନ୍ଧ୍ୟା ଦେଇ ସାରିଲା ପରଠୁ ଡିନର୍ ବନେଇବା ପର୍ଯ୍ୟନ୍ତ ଯେଉଁ ଟାଇମ୍ଟା ରୁହେ, ମତଲବ 6ଟାରୁ 8ଟା, 2 ଘଣ୍ଟାଟା ଫୋନ୍ ଦେଖିବି, ୟୁଟ୍ୟୁବ୍ ଦେଖିବି, ଇନଷ୍ଟା ଦେଖିବି, କେତେ ଫିର୍ ବି କେତେ ଦେଖିବି, ମୋତେ ବୋର୍ ଲାଗେ। ସେଇ ସମୟରେ ମୁଁ ବହୁତ ଇରିଟେଟ୍ ହେଇଯାଏ। ଆଉ ସେଇ ସମୟରେ ଇଏ ବ୍ୟସ୍ତ ଥାଆନ୍ତି ଡ୍ୟୁଟିରେ। ତ ଏମିତି ହିଁ ଚାଲିଥିଲା। ଆଜି କିନ୍ତୁ ମାନେ ଏଠି ସାଙ୍ଗ ହେଇ ରହିଲା ପରେ ବି ଯେବେ ସେ ନାଇଟ୍ ଡ୍ୟୁଟି ପଳାଉଛନ୍ତି, ସେବେ ମୋତେ ନିଦ ଲାଗୁନି। ଆଉ ଯେଉଁଦିନ ଘରେ ରହୁଛନ୍ତି, ସେଇଦିନ। ଆଜି କହୁ କହୁ ବହୁତ କିଛି କହିଦେଲି। ଭିଡ଼ିଓକୁ ଆଉ ଲଙ୍ଗ୍ ଆଦୌ କରିବିନି, ଅଲରେଡ଼ି 4 ମିନିଟ୍ର ଭିଡ଼ିଓ ହେଇଗଲାଣି। ତ ଏଇଠି ସାଙ୍ଗମାନେ, ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Bye, love you all.